ଅସହ୍ୟ ତାପ ଓ ମୁଣ୍ଡଫଟା ଖରାରେ ସାରା ରାଜ୍ୟ ସନ୍ତୁଳି ହେଉଥିବା ବେଳେ ରୌପ୍ୟ ନଗରୀ ତଥା କଟକବାସୀ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଖରା ଗରମରୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ସକାଳୁ କଟକରେ ଆରମ୍ଭ ହୋଇଛି ଝିପଝିପ୍ ବର୍ଷା। ଆସନ୍ତା 27ରେ ବଙ୍ଗୋପସାଗରରେ ଲଘୁଚାପ ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଗତ ଏକ ସପ୍ତାହ ହେବ ରାଜ୍ୟରେ ଖରା ବର୍ଷାର ଛାଇ ଆଲୁଅ ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ କଟକରେ ଝିପଝିପ୍ ବର୍ଷା ହେବା ଫଳରେ ଗରମରୁ ସାମୟିକ ଆଶ୍ୱସ୍ତି ମିଳିଛି। ରୌପ୍ୟ ନଗରୀରେ ସକାଳୁ ସକାଳୁ କୋହଲା ପାଗ ପ୍ରଥମେ ତାପମାତ୍ରାକୁ ହ୍ରାସ କରିଥିଲା। ଏହାପରେ ବର୍ଷା ସହ ହାଲୁକା ହାଲୁକା ପବନ ଖରା ଗରମରେ ସନ୍ତୁଳି ହେଉଥିବା ସହରବାସୀଙ୍କୁ ଆଶ୍ୱସ୍ତି ଦେଇଥିଲା। ଅଦିନିଆ ବର୍ଷା ଯୋଗୁଁ ଥଣ୍ଡା ଅନୁଭବ କରିଥିଲେ ସହରବାସୀ। କଳାହାଣ୍ଡିଆ ମେଘ ସହ ବିଜୁଳି ଘଡ଼ଘଡ଼ି ଟ୍ୱିନ୍ ସିଟିର ଆକାଶକୁ ଆଚ୍ଛାଦିତ କରିଥିଲା। କଟକ ଓ ଭୁବନେଶ୍ୱରକୁ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ଗତ 2 ଦିନ ହେବ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ସହ ବର୍ଷା ହେଉଥିଲା। ଆଜି ସକାଳେ ଟ୍ୱିନ୍ ସିଟିରେ ଗୁଳୁଗୁଳି ଓ ତାତି ଅନୁଭୂତ ହେଉଥିଲା। କିନ୍ତୁ କିଛି କ୍ଷଣ ମଧ୍ୟରେ ପାଗରେ ପରିବର୍ତ୍ତନ ହୋଇ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା, ଯାହା ଟ୍ୱିନ୍ ସିଟିବାସୀଙ୍କୁ ଆଶ୍ୱସ୍ତି ଦେଇଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।